Hi friends, welcome to my YouTube channel Basanti Vijayalakshmi Express welcome କରୁଛି। ଦେଖନ୍ତୁ, ଆମର ପୁଣି ଫେରିଲା ମାମୁନି ମ୍ୟାଡ଼ାମ। ତା ନ୍ୟୁ ଲୁକ୍ଟା ଗୋରା ପଡ଼ିକି ଆସିଛି ତ, ଟିକେ ଝଡ଼ି ଯାଇଛି କିନ୍ତୁ ଗୋରା ପଡ଼ିଛି। ଦେଖ ତ ମୁହଁ ରିଏଲି ଆମ ମୋବାଇଲରେ ଠିକ ମୁହଁ ଦେଖାଯାଉଛି। କହୁଛି ସତରେ ମୁଁ ଗୋରା ପଡ଼ିଯାଇଛି ଦୀର୍ଘ ଦିନ ପରେ, ଦୀର୍ଘ 15 ଦିନ ପରେ ଫେରିଲା। 15 ଦିନ ଥିଲା ମାମୁନି, କେତେ ଦିନ ପରେ ଫେରିଲୁ କହୁନୁ?
ନା ତ ଆସିନି ଯେ।
ଆସିନାହାନ୍ତି ପରା।
ଆସିବେ।
ଆସିବେ। ସିଗାରେଟ। ହଁ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। Welcome to my YouTube channel Basanti Vijayalakshmi ଏକ୍ସପ୍ରେସକୁ। ଦେଖନ୍ତୁ ବାଙ୍ଗୁ କ'ଣ ହଉଛି। ବାଙ୍ଗୁ ଏଇଠି ସବୁ ଗଦେଇଥିଲା ବାଲି, ଯୋଉ ପିମ୍ପୁଡ଼ି ବାହାର କରିଦେଇଥିଲେ, ମୁଁ ତାକୁ ସଫା କରିଦେଲି। ଦେଖ କଣ ସେ ହଉଛି। ଇଏ ସୁନା ଆଜି ପାଗଳ ହେଇଯାଇଛି। କେତିଆ ଲୁଗାପଟା ଆମର ଗଦା ହେଇଛି, ପାଣି 3 ଦିନ ହେଲା ଆସିନି ବୋଲି ସବୁ ଗଦା ହେଇଛି। ତ ସିଏ ଆସୁ ଆସୁ ତାର ଟିଭି ଚାଲିଲା, ଇଏ ହେଲା, ଆଉ ଇଏ ହେଇ ପଶିଛି ଖୋଳ ଭିତରେ। ସେ ଯୋଉ ଇଏ ଅଛି ଖାଇଦଉନୁ, ମାଣ୍ଡୁ ଦିଟା ଅଛି ମାମୁନି ଦିଦିର ତୋର।
ଆଉ କଣ ଅଛି?
ଆଉ
କାଲି ପରା ସବୁ ଖାଇ ଦେଇଛି।
ଖାଅ। ମୁଁ ବା ଦି ପ୍ୟାକେଟ ଆଣିଥିଲି, ଗୋଟେ ପ୍ୟାକେଟ ଦେଇଥିଲି ଆଉ ଗୋଟେ ପ୍ୟାକେଟ ରଖିଥିଲି। ମୁଁ କହିଲି ଏକାବେଳେ ଖାଇଦେବେ ବୋଧେ। ଆଁ?
ମତେ ସେ ଗୋଟେ
ଆଉ ସୁନା ଯିବ ଦୋକାନ, ଯୋଉ ଚୁଡା ହେରିକା ନାହିଁ ଆଣିବୁ, ତେଲ ଚୁଡା କଣ ଆଉ ନାହିଁ ଦୋକାନରେ ତ ମନେ ପଡୁନି ଏଠି।
ମରିଗଲା ହେଲେ, ମରିଗଲା ମୋ ଆଗରୁ।
କେମିତି ଧରିଛି ବିଲେଇ ଦେଖୁନୁ।
ତାକୁ ମୁଁ ନଈରେ ଫୋପାଡ଼ି ଦେଇକି ଅଛି, ମରିଗଲା।
ଯା ମରେ ଦେଖ।
ଏଇଠି ଫୋପାଡ଼ି ଦେଇଛି।
ଆଲେ ତାକୁ ବିଲେଇକି ଓଦା କରନ୍ତି ହେଲା।
ଗାଧାନ୍ତି, ଓଦା କରନ୍ତି। ସୁନ୍ଦରିଆ ଗୋଡ଼ଟା।
ହୁଁ, ସୁନ୍ଦରିଆ ଗୋଡ଼। ଆଲୋ ବିଲେଇକି କଣ ତା ରୁମ ଫୁମ ଲାଗିବ। ଶୁଣା କହିଲେ ଶୁଣୁନୁ ଜମା ତୁ। ନିଅ, ତୋର ଯୋଡ଼େ ତାର ଯୋଡ଼େ। ମୁଁ ଯୋଡ଼େ ଖାଇଥିଲି, ଛଅଟା ଥାଏ ନା ଗୋଟେ ପ୍ୟାକେଟରେ।
ମୁଁ ସବୁ ଖାଇଦେଇଛି ଦିଟା ତ।
କାଲି ସେ ଯିବା।
ଆଜି କୋଉ ଓଷା?
ଆଜି ଓଷା।
କି ପୂର୍ଣ୍ଣିମା କଣ ଦେଖିଲୁ?
ହଁ, ସେ ଯୋଉ ପଣା ଏଇ ଯୋଉ ହୁଏନି ଯୋଉ ସବୁ।
ଆଜି କେତେ ତାରିଖ?
ଚୈତ୍ର ମଙ୍ଗଳବାର ବା ଆଜି।
ଓହୋ, ଆଲୋ ଚୈତ୍ର ମଙ୍ଗଳବାର ହେଲେ
ଏ ଯୋଉ ପଣା ହୁଏ ଯୋଉ ସେ ଯୋଉ କଣ ସେ ଯୋଉ ଗୋଟେ ଘର ହେଇକି ତା ପଣା ପୂଜା ହୁଏନି?
ହଁ। ପନ୍ଥେଇ ପନ୍ଥେଇ।
ମୁଁ କଣ
ତୋର ନାଇଁ କି?
ନା, ମୁଁ
ଆ
କରିନି।
ଏ କୋଉ ଓଷା କରୁଛି ଆଉ ତୁ କହୁଛୁ?
ମୁଁ କିଛି ଓଷା କରିନି।
ଟେଷ୍ଟି ଟେଷ୍ଟି ପଣା।
ତୁ
ସେ ଗୋଟେ ଭୋଗଟେ ଥୁ କଣ କହୁଛୁ ବେ?
ଥୁ ମାଙ୍ଗୁରୁ ଥୁ।
ଆଜି ହେଲା 14 ତାରିଖଟି।
କାଲି ସଂକ୍ରାନ୍ତି।
କାଲି ସଂକ୍ରାନ୍ତି 15ରେ।
ହୁଁ, କାଲି ପହରଦିନ।
ହଁ ରେ। ହଁ, 15ରେ ସଂକ୍ରାନ୍ତି କାଲି। ଆଲୋ କାଲି ବୁଧବାର ସଂକ୍ରାନ୍ତି ସୁନା ପଡିଗଲା। ସୁନା ଖାଇବନି।
ଥ ଥ ଥ ଥ ଥ ଥ।
ଖାବିଲେ କାଲି।
ଖାବେ।
ଆଲୋ ବୁଧବାର ସଂକ୍ରାନ୍ତି ପଡିଗଲା ସୁନା।
ଥ ଥ ଥ ଥ।
ତାର ଆଇଁଷ ବାର ଦିନ ସଂକ୍ରାନ୍ତି ପଡ଼ିଲେ ସିଏ ପୁରା ରାଗି ପାଚି ନିଆଁ ହେଇଯିବ। ବନ୍ଧୁ, ବର୍ତ୍ତମାନ ମୁଁ ଆସିକି ଦୋକାନରେ ଖାଇବାକୁ ବସିଲି। ତ ମାମୁନି କ'ଣ କରିଛି, ଆଜି ଭାତ ନରମ କରିଦେଇଥିଲା, ତ ପଖାଳ କରିଦେଇଛି, ଆଳୁ ଭର୍ତ୍ତା, ତାପରେ ପୋଟଳ ଭଜା, ବାଇଗଣ ଭଜା, ଏମିତି ସବୁ କରିଛି। ଆଳୁ ପୋଟଳ ଭଜା, ବାଇଗଣ ଭଜା, ଏଠି ଆଳୁ ଭର୍ତ୍ତା। ଭାତ ନରମ ହେଇଗଲା ତ ଭାତ ପଖାଳି ଦେଇଥିଲା, ତ କହିଲା ପଖାଳି ଦଉଛି, ନରମ ହେଇଗଲା ତ ପଖାଳି ଦଉଛି। ଆଉ ଏମିତି ମୁଁ ଖାଇଲି, ଆପଣମାନେ ଆସନ୍ତୁ ଖାଇବେ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ କ'ଣ କରୁଛନ୍ତି ଆପଣମାନେ? ମୁଁ ଆଜି କିଛି ଭିଡ଼ିଓ କରିନଥିଲି, ଏମିତି ବ୍ୟସ୍ତ ଭିତରେ ଦୋକାନରେ ରହିଯାଇଥିଲି, ତ ସେଥିପାଇଁ କିଛି ଭିଡ଼ିଓ କରିପାରିନଥିଲି। ଆପଣମାନେ କ'ଣ କରୁଛନ୍ତି? ଆସନ୍ତୁ ଯିବା ଦୋକାନରେ। ବିସ୍କୁଟ ହେରିକା ରଖିଛି ନା, ତାକୁ ଥୁଆ ଥୁଇ କରିନି, ମୁଁ ଥୁଆ ଥୁଇ କରିବା କଥା ହେବା। ଆଉ ଖାଲି ହେଇଯାଇଛି ବ୍ୟାଗ ଦୋକାନ, ଆଉ ସବୁ ଏମିତି ଥୋଇବାକୁ ପଡ଼ିବ। ଏମିତି ଥୁଆ ଥୁଇ କରେ, ବିସ୍କୁଟ ଅଳ୍ପ ଅଳ୍ପ ଆଣିଦିଏ, ବେଶୀ ଆଣେନି। ଥୁଆ ହେଇଗଲା। ଥୋଇ ଦଉଛି ଆକୁ। ଆଉ ଅଛି, ସରିଗଲା ଥୁଆ ଥୁଇ। ତ ଏଠି ମେସିନ୍ଟା ଖାଲି ବନ୍ଦ ହବ। ଦେଖନ୍ତୁ, ଥୁଆ ଥୁଇ ସରିଗଲା। ଆହୁରି ବି କେତେ ଜିନିଷ ଆସିନି, ଘରେ ବି ରହିଯାଉଛି ପ୍ରାୟ ଜିନିଷ ନା, ସେଥିପାଇଁ ଖାଲି ଖାଲି ଦେଖାଯାଉଛି। ଯେତିକି ଆବଶ୍ୟକ ସେତିକି ଆଣୁଛି, ନହେଲେ ନାହିଁ। ତ ଏଠି ହେଲା ମେସିନ୍ଟା ବନ୍ଦ କରିବା। ଦେଖନ୍ତୁ, ସରିଗଲା ମେସିନ୍। ତାପରେ ଏଠି ହେଲା ଇଏ ଟଙ୍ଗା ଟଙ୍ଗି ହବ, ସବୁ ଖାଲି ହେଇଯାଇଛି ଉପର ତକ ନା। ଦେଖନ୍ତୁ, ଏସବୁ ଖାଲି ହେଇଯାଇଛି, ତାକୁ ଟଙ୍ଗା ଟଙ୍ଗି କରିକି ଫୁଲ ହବ।
ସବୁ ଲିକେଜ ହେରିକା ଆସୁଛି ଯେ ବହୁତ ମାନେ ଗୋଟେ ଗୋଟେ ଇଏରେ ଲଗେଇ ବଲ୍ବଟା ଲଗେଇଦେବା, ସନ୍ଧ୍ୟା ହେଲାଣି। ଦେଖନ୍ତୁ, ଏଥର ରେଡ଼ି ହେଇଗଲା ଥୁଆଥୁଇ। ଦେଖନ୍ତୁ, ଏଥର ଭଲ ଲାଗିଲା ନା?